Hello everyone, welcome YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଯେଉଁମାନଙ୍କର ଆଡ଼ମିସନ୍ କରିବାର ଅଛି ସିପିଇଟି, ଅର୍ଥାତ୍ ଯେଉଁମାନଙ୍କର ଫାଇନାଲ୍ ସେମାନେ ଫ୍ରିଜ୍ କରିବାକୁ ଚାହୁଁଛନ୍ତି, ସେଇ ପିଲାମାନେ କେମିତି କ'ଣ କରିବେ, ତାଙ୍କର କ'ଣ ଡକୁମେଣ୍ଟ ଦରକାର? ଠିକ୍ ଅଛି। ଯେତେବେଳେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି ପେମେଣ୍ଟ କରୁଛ, ଯେଉଁ ବି ୟୁନିଭର୍ସିଟିରେ ପେମେଣ୍ଟ ସିଷ୍ଟମ୍ ଅଛି ବା ଯେଉଁଟାରେ ନାହିଁ ପେମେଣ୍ଟ ସିଷ୍ଟମ୍, ତ ତୁମେମାନେ ଫ୍ରିଜ୍ କରିସାରିଲା ପରେ ତୁମମାନଙ୍କର ଗୋଟେ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିବ। ଠିକ୍ ଅଛି। ତ ସେ ସାଇଟ୍ରେ ଅଛି ଇଣ୍ଟିମେସନ୍ ଲେଟର୍ ପାଇଁ। ତୁମେମାନେ ଫ୍ରିଜ୍ କରିସାରିଲା ପରେ ହିଁ ସେଇଟା କରିପାରିବ। ଏଇଟା ସ୍ଲାଇଡ୍ ପିଲା କି ବାକି ପିଲା କେହି କରିପାରିବ ନାହିଁ। ଓନ୍ଲି ଯେଉଁମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିଛନ୍ତି, ସେଇ ପିଲାମାନେ ହିଁ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଇଯାଇଛି। ଆଉ କେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ ନା ରେଭେନ୍ସା ୟୁନିଭର୍ସିଟିରେ। ରେଭେନ୍ସା ୟୁନିଭର୍ସିଟି ଅପସନ୍ 2ରେ ଥିଲା, ଯେଉଁଟାକି ହେଇଯାଇଛି ଆନ୍ଦୋଳନର। ଠିକ୍ ଅଛି। ତ ତାପରେ ଏଇଠି ଇମ୍ପୋର୍ଟାଣ୍ଟ କଥା କି ତୁମମାନଙ୍କର ଆଡ଼ମିସନ୍ ଯେଉଁ ରହିଛି 16ରୁ 18 ଭିତରେ, 16ରୁ 18। ଆଜି ହେଇଗଲା ତୁମମାନଙ୍କର 15 ତାରିଖ। 15, 16, 17 ଆଉ 18, ମାତ୍ର ଆଉ ତୁମମାନଙ୍କ ହାତରେ ହେଇଗଲା କେତେ? 3 ଦିନ ରହୁଛି। ଆଜିକୁ ମିଶେଇକି 4 ଦିନ ରହୁଛି। ୟା ଭିତରେ ତୁମମାନେ ଫ୍ରିଜ୍ ଅପସନ୍ ଯଦି କିଏ ଚୁଜ୍ ନ କରିଛ, ଚୁଜ୍ କରିକି ତୁମକୁ ପୁଣି ଡକୁମେଣ୍ଟ ସବୁ ରେଡ଼ି କରିକି ଆଡ଼ମିସନ୍ କରିବାର ଅଛି। ବୁଝିଗଲ ତ? ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ସେଇଟା ହିଁ ମୁଁ ତୁମମାନଙ୍କୁ କହୁଛି, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଆଡ଼ମିସନ୍ ପାଇଁ। ଫାର୍ଷ୍ଟ କଥା ଏଇଠି ଅଛି, take a print out of your common application form ବା CAF। ଠିକ୍ ଅଛି। ତୁମେ ଯେଉଁ CAF ତୁମର ଅଛି, ସେଇଟାର ପ୍ରିଣ୍ଟ ବାହାର କରିବ। CAF, common application ଫର୍ମର ପ୍ରିଣ୍ଟ ବାହାର କରିବ। ତାପରେ କ'ଣ କରିବ? Marksheet and a pass certificate of the matriculation. ତାପରେ ଆସିଗଲା 10th certificate. ହେଲା, ଦୁଇଟା ଗଲା। 10th certificate ପରେ marksheet and a pass certificate +2। 10th ପରେ ଆସିଗଲା +2 ସାର୍ଟିଫିକେଟ୍। ତାପରେ marksheet and pass certificate of the degree, ମାନେ +3। ତାପରେ ଆସିଗଲା +3ର ସାର୍ଟିଫିକେଟ୍। କଲେଜ ଲିଭିଂ ସାର୍ଟିଫିକେଟ୍ ଅର୍ଥାତ୍ CLC ଦରକାର। ତାପରେ ଅଛି conduct certificate, original conduct certificate and ପାଞ୍ଚଟା। ଦେଖ, ଫଟୋ କେତେଟା ଦରକାର ନା ପାଞ୍ଚଟା ଫଟୋ ଦରକାର। Five recent colour passport size photograph and original ST, SC, SEBC certificate. ଯେଉଁମାନେ ବି ଯାହା ଅପଲୋଡ଼ କରିଥିବ, ଯେଉଁମାନେ ଯାହା ତୁମର SC certificate କି ST certificate କି SEBC certificate ଯାହା ବି ଅପଲୋଡ଼ କରିଥିବ, ତୁମକୁ ସେଇ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ ଆଡ଼ମିସନ୍ ସମୟରେ। ତାପରେ କ'ଣ ଅଛି? Original migration certificate for the applicant from other board except BSc. ଦେଖ, ଏଇଠି ତୁମମାନଙ୍କୁ ତିନିଟା ସାର୍ଟିଫିକେଟ୍ କେଉଁଠି ଆସିଥିବ ନ ଆସିଥିବ, ଏଇଟା ଟିକେ ତୁମମାନଙ୍କର ଥିବ ମାଇଣ୍ଡରେ। ବାକି ଆଉ ସବୁ ଅଛି ତୁମମାନଙ୍କ ପାଖରେ। ଯେଉଁ CF ରହିଛି, କମନ୍ ଆପ୍ଲିକେସନ୍ ଫର୍ମ, ତା'ର ପ୍ରିଣ୍ଟ ବାହାର କରିବ, 10th, +2 ଏସବୁ ଅଛି, ଫଟୋ ବି ଅଛି। ତୁମମାନଙ୍କ ପାଇଁ ଦରକାର କ'ଣ ନା ଗୋଟେ CLC, ଆଉ ଗୋଟେ ତୁମମାନଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ହେଉଛି ମାଇଗ୍ରେସନ୍। ଏଇ ତିନିଟାଙ୍କ ତୁମମାନଙ୍କର ଦେବେ କେଉଁଠି ନା ତୁମର ଯେଉଁଠି +3 କରୁଛ, ସେଇ କଲେଜରେ ହିଁ ତୁମମାନଙ୍କୁ ଦେବେ। ପ୍ରାୟ ବୋଧେ CLCଟା ତୁମମାନଙ୍କୁ ଦିଆଯାଇନଥାଏ କି ଏମିତି କ'ଣ। ହଁ, +3 ସାର୍ଟିଫିକେଟ୍ କିଛି ଜାଗାରେ ଆସିନାହିଁ। ତାପରେ ହେଉଛି ତୁମମାନଙ୍କର କିଛି ଜାଗାରେ କିଛି ଦେଇନାହାନ୍ତି ଏସବୁ। ତ ଜଲ୍ଦି ଜଲ୍ଦି ଯାଇକି ତୁମମାନେ କଲେଜରୁ ଏସବୁ ଆଣିବା ପାଇଁ ଚେଷ୍ଟା କର। ଠିକ୍ ଅଛି। ପ୍ରାୟତଃ ଅଣ୍ଡରଟେକିଂ ଦେଇକି ତୁମମାନଙ୍କର ଆଡ଼ମିସନ୍ ହେଇଯାଏ। ଅଣ୍ଡରଟେକିଂ ଦେଇକି ଯଦି ତୁମମାନଙ୍କ ପାଖରେ ନଥାଏ ସାର୍ଟିଫିକେଟ୍ କି ତୁମମାନଙ୍କ ପାଖରେ ନଥାଏ ଯେଉଁ ରହିଛି, ଏଇ ଯେଉଁ ତିନିଟା ଚାରିଟା ରହୁଛି, ସାର୍ଟିଫିକେଟ୍ ନଥାଏ, କାହିଁକିନା ରେଜଲ୍ଟ ଲେଟ୍ରେ ବାହାରିଥାଏ, ତ ପିଲାମାନଙ୍କୁ କିଛି ବି ଦିଆଯାଇନଥାଏ। ତ ସେଇ କ୍ଷେତ୍ରରେ ତୁମମାନଙ୍କର କ'ଣ ହୁଏ ନା ତୁମର ଅଣ୍ଡରଟେକିଂ ଦେଇପାର। ତ ପ୍ରାୟତଃ ଏମିତି କଲେଜମାନଙ୍କରେ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, କିନ୍ତୁ ଦେଇଦେବା କଥା। ଯେହେତୁ 16ରୁ 18 ଭିତରେ ପିଲାମାନଙ୍କର ଆଡ଼ମିସନ୍ ଅଛି, ତା ଭିତରେ ତୁମମାନଙ୍କୁ ମିଳିଯିବା କଥା କଲେଜରୁ। ଯଦି ନ ମିଳୁଛି, ନିହାତି ଭାବରେ ମୋତେ ଏତିକି ଲାଗୁଛି ତ ଅଣ୍ଡରଟେକିଂ ଦେଇକି ତୁମମାନଙ୍କର କେତେ ଦିନ ପାଇଁ ନିହାତି ଅଣ୍ଡରଟେକିଂ ଦେବାକୁ କହିବେ ବୋଧେ, ଯଦି ସାର୍ଟିଫିକେଟ୍ କିଛି ନ ମିଳିଥିବ। କାହିଁକିନା ଏଇଟା ଗୋଟେ କଲେଜରେ କି ଗୋଟେ ଜାଗାରେ ହେଉନି। ପ୍ରାୟତଃ ପାଖାପାଖି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି କି ଆମର ସାର୍ଟିଫିକେଟ୍ ଆସିନି, ଏସବୁ କିଛି ବି ଦିଆଯାଇନି, ଆମେ କେମିତି କ'ଣ କରିବୁ? ତ ଯେହେତୁ ସମସ୍ତଙ୍କର ସେ ସେମ୍ ପ୍ରୋବ୍ଲେମ୍ ରହିବ ଯଦି, ତାହେଲେ ନିହାତି ଭାବରେ ସେମାନେ ସେଇ ତା'ର ସଲ୍ୟୁସନ୍ ବି ବାହାର କରିବେ। ଠିକ୍ ଅଛି।
ଆଉ ତୁମମାନଙ୍କର ଅଣ୍ଡରଟେକିଂ ପ୍ରାୟ ସେଇଟା କହିହେବନି କେତେ ଦିନ ପାଇଁ ଦେଇଥାନ୍ତି। କେଉଁଠି 15 ଦିନ ପାଇଁ ବି ତୁମମାନଙ୍କର ଅଣ୍ଡରଟେକିଂ ଦିଅନ୍ତି, ମାସେ ପାଇଁ ବି ଦେଇଥାନ୍ତି। ଏମିତି ଅଣ୍ଡରଟେକିଂ ଥାଏ, କାହିଁକିନା ଆମ ସମୟରେ ବି ଅଣ୍ଡରଟେକିଂ ଦିଆଯାଉଥିଲା। ଯଦି ତୁମମାନଙ୍କର ମାନେ କିଛି ଆଣିନଥିବୁ ଡକୁମେଣ୍ଟ କିଛି, ତ ଅଣ୍ଡରଟେକିଂ ଦେଇକି ତୁମେମାନେ କହିପାରିବ। ସେଇଟା କ'ଣ ନା ତୁମେ ଏତିକି ଦିନ ଭିତରେ ତୁମେ ତାଙ୍କ ପାଖରେ ସେଇଟା ଦେଲ, ଏତିକି ଦିନ ଭିତରେ ତୁମ ସାର୍ଟିଫିକେଟ୍ କି ତୁମର ଯାହା ବି ଡକୁମେଣ୍ଟ ଦେଇନ ତାକୁ ଦେଇପାରିବ। ଏସବୁ ତାଙ୍କ ପାଖରେ ଗୋଟେ ପ୍ରୁଫ୍ ରହିବ, ଠିକ୍ ଅଛି। ଆଉ ଏଇ ଡକୁମେଣ୍ଟ ସବୁ ରେଡ଼ି କରିକି ରଖ। 16ରୁ 18 ଭିତରେ ଯେଉଁମାନେ ଆଡ଼ମିସନ୍ କରିବ, ଯାହା ଯାହା ସବୁ ଡକୁମେଣ୍ଟ କହିଲି ସବୁ ରେଡ଼ି କରିକି ରଖ। ତା ସହ ଟିକେ ତୁମମାନଙ୍କର ID proof ପାଇଁ ଆଧାର କାର୍ଡ଼ ବି ନେଇଯାଇଥିବ, ଦରକାର ହଉ କି ନ ହଉ କିନ୍ତୁ ନେଇଯାଇଥିବ। ର୍ୟାଙ୍କ ସାର୍ଟିଫିକେଟ୍ ନେଇକି ଯାଇଥିବ, ମାନେ ର୍ୟାଙ୍କ ସାର୍ଟିଫିକେଟ୍ ମାନେ ତୁମର କେତେ ର୍ୟାଙ୍କରେ ଅଛି ଯେଉଁ ତା'ର ସ୍କ୍ରିନସଟ୍ ମାରିକି ତାକୁ ପ୍ରିଣ୍ଟଟା ବାହାର କରିଥିବ। ବ୍ଲଡ଼ ଗ୍ରୁପ୍ ବି ନେଇଥିବ। ଏଇଟା କହିବାର କାରଣ କ'ଣ ନା ପ୍ରାୟତଃ ବ୍ରହ୍ମପୁର ୟୁନିଭର୍ସିଟିରେ ଏ ଜିନିଷ ଗୁଡ଼ିକ ଟିକେ ମାଗନ୍ତି, ତ ସେଥିପାଇଁ ତୁମେମାନେ ଏଇ ଜିନିଷ ସବୁ ନେଇକି ଯାଇଥିବ। ତୁମକୁ ଯଦି ମାଗୁଛନ୍ତି ଡକୁମେଣ୍ଟ ତ ଦେବ, ନଚେତ୍ ନାହିଁ, ତୁମ ପାଖରେ ରଖିବ। ଓକେ। ଆଉ ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ଯେତେବେଳେ ବାହାରିଯିବ, ସେଇ ଇଣ୍ଟିମେସନ୍ ଲେଟର୍ରେ ହିଁ ତୁମମାନଙ୍କର ସେଇ ୟୁନିଭର୍ସିଟିର ଯାହା ଡକୁମେଣ୍ଟ ଦରକାର ସେ ସବୁ ଏଇଠି ମେନସନ୍ ଥିବ, ଠିକ୍ ଅଛି। ଏଇ ଡକୁମେଣ୍ଟ ସବୁ ରେଡ଼ି କର ଆଉ ନେଇକି ଯାହାର ବି ଯେଉଁଠୁ ଆସିଛି, 16ରୁ 18 ତୁମକୁ ଟାଇମ୍ ଦିଆହେଇଛି। 16 ତାରିଖ 10ଟା ବେଳୁ 18 ତାରିଖ 5ଟା ପର୍ଯ୍ୟନ୍ତ ଆଡ଼ମିସନ୍ ତୁମମାନଙ୍କର ହେଇପାରିବ। ଜଲ୍ଦି ଜଲ୍ଦି ଯାଇକି ଆଡ଼ମିସନ୍ କରିବ। ଆଉ ହଁ, ମନେ ରଖିବ, ଆଡ଼ମିସନ୍ ସମୟରେ ତୁମମାନଙ୍କୁ ହଷ୍ଟେଲ ପାଇଁ ବି ଫର୍ମ ଦିଅନ୍ତି। ମାନେ ଫର୍ମ କେଉଁଠି ଫର୍ମ ଦିଅନ୍ତି ତ କେଉଁଠି ଏଇ ଆଡ଼ମିସନ୍ ଫର୍ମରେ ହିଁ ତାଙ୍କର ଆଡ଼ମିସନ୍ର ବି ଗୋଟେ ଫର୍ମ ଥାଏ, ସେ ଫର୍ମକୁ ଫିଲ୍ଅପ୍ କରିବ। ମୁଁ ସେ ଫର୍ମଟା ତୁମମାନଙ୍କର ଗୋଟେ ମାନେ ବ୍ରହ୍ମପୁର ୟୁନିଭର୍ସିଟିର ଫର୍ମଟା ଦେଖେଇଦେବି, କେମିତି କ'ଣ ସିଷ୍ଟମ୍ ଅଛି। ସେଇ ହିସାବରେ ପ୍ରାୟ ସବୁ ୟୁନିଭର୍ସିଟିର ଟିକେ ଥାଏ, କିନ୍ତୁ ଜାଣିଥିବ ସବୁ ୟୁନିଭର୍ସିଟି ନିହାତି କିଛି ନା କିଛି ଡିଫରେନ୍ସ ଥିବ, କିନ୍ତୁ ସେଇ ଟାଇପ୍ର ସବୁ ଜିନିଷ ଗୁଡ଼ିକ ଥାଏ। ସେଇଭଳିଆ ତୁମମାନେ ଫର୍ମଟାକୁ ଫିଲ୍ଅପ୍ କରିବ ଆଉ ସେଇ ଫର୍ମରେ ହିଁ ହଷ୍ଟେଲ ବିଷୟରେ ଥାଏ କି ତୁମେମାନେ ହଷ୍ଟେଲରେ ଆଡ଼ମିସନ୍ କରିବାକୁ ଚାହୁଁଛ, ୟେସ୍ ଅର୍ ନୋ, କେତେ କ'ଣ ତୁମର ଘରଠାରୁ ୟୁନିଭର୍ସିଟି ଡିଷ୍ଟାନ୍ସ, ଏସବୁ ମେନସନ୍ ଥାଏ। ତ ସେଇଟାକୁ ଦେବ ଭଲ ଭାବରେ ମନେ ରଖିକି, କାହିଁକିନା ହଷ୍ଟେଲ ଯଦି ଫର୍ମ କିଛି ଦେଉନ କି ହଷ୍ଟେଲରେ ରହିବ ବୋଲି କିଛି ବି ଇନଫର୍ମେସନ୍ ଦେଉନ, ଦେନ୍ ହଷ୍ଟେଲରେ ହିଁ ତୁମ ନାଁ ଆସିବନି ଆଉ କିଛି ବି କରିପାରିବନି, ଠିକ୍ ଅଛି। ଆକୁ ଭଲ ଭାବରେ ମନେ ରଖ। ଆଉ ଯାହାର ଫ୍ରିଜ୍ କରିଛ, ସେମାନେ ଯାଇକି 16ରୁ 18 ଭିତରେ ଆଡ଼ମିସନ୍ କର। ଆଉ ଯେଉଁମାନେ ସ୍ଲାଇଡ୍ କରିଛ, ସେମାନେ ସେକେଣ୍ଡ ସିଲେକ୍ସନ୍ ଅର୍ଥାତ୍ 23 ଜୁନ୍କୁ ୱେଟ୍ କର। 23 ଜୁନ୍ରେ ଆସିଲେ, ଯଦି ସ୍ଲାଇଡ୍ ଯେଉଁଠିକି କରିଥିବ ସେଇ ଜାଗାରୁ ଆସିଯାଇଛି, ତ 23 ଜୁନ୍ର ସିଷ୍ଟମ୍ ଯେମିତି ଅଛି ଆଡ଼ମିସନ୍ ଯାଇକି କରିବ, ମାନେ ସେକେଣ୍ଡ ସିଲେକ୍ସନ୍ର। ଯଦି ନ ଆସିଲା, ପୁଣି ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁଠୁ ଆସିଥିଲା ସେଇଠି ଯାଇକି ଆଡ଼ମିସନ୍ କରିବ, ଠିକ୍ ଅଛି। ମେନ୍ ପଏଣ୍ଟ ହେଉଛି ସବୁ ଡକୁମେଣ୍ଟ ରେଡ଼ି କରିକି ରଖ।